ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମାର୍କେଟ। ମୁଁ ଏବେ ଆସି ପହଞ୍ଚିଗଲି ମାଛ ନେବା ପାଇଁ। ତ ଭାଇଙ୍କୁ କହିଲି ମାଛଟାକୁ କାଟିକି ଦେବା ପାଇଁ, ସେଥିପାଇଁ ସେ କାଟି ଦେଉଛନ୍ତି। ତ ମାଛ ନେଇ ଗଲା ପରେ ମୁଁ ଏବେ ଚାଲିଲି ପରିବା ଆଣିବା ପାଇଁ। ପରିବା ଯେଉଁ ଦର, ତାକୁ ଦେଖି ଲାଗିଲା ମୋତେ ବହୁତ ଡର। ଯାହା ବି ଥିଲା ନେଇ ଆସିଲି। ଏତେ ଥକି ଯାଇଥିଲି ଯେ ଗୋଟେ ଗ୍ଲାସ୍ ଆସି ପାଣି ପିଇଦେଲି। ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିନେଇଥିଲି। ମୁଁ ପଳେଇଥିଲି ପାର୍ଲର, ଏମାନେ ମୋତେ ନ ଡାକି ଖାଇଦେଲେ। ଖାଇସାରିଲା ପରେ ମୁଁ ଏବେ ପୁଅକୁ ନେଇକି ଟିକେ ବୁଲିବା ପାଇଁ ଯାଇଥିଲି। ତ ବହୁତ ଦିନ ହେଲାଣି ସେ ଯାଇନଥିଲା ବୁଲିବା ପାଇଁ, ସେଥିପାଇଁ ଟିକେ ବାହାରକୁ ନେଇଯାଇଥିଲି। ସନ୍ଧ୍ୟାରେ ଖାଇବା ପାଇଁ ଇଚ୍ଛା ହେଉଥିଲା କିଛି ଚଟପଟା ଖାଦ୍ୟ, ସେଥିପାଇଁ ସ୍ୱାମୀଙ୍କୁ ଫୋନ୍ କରି କହିଲି। ସ୍ୱାମୀ ପଠାଇଦେଲେ ମୋମୋ ସହିତ ବର୍ଗର। ବର୍ଗର ଆଉ ମୋମୋ ଖାଇ ମୋତେ ଆସିଗଲା ବହୁତ ମଜା। ତ ସେଥିପାଇଁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ରହିଲା। ଜୟ ଜଗନ୍ନାଥ।